ମନ୍ଦିର ଏଇଠି ଯେ ତ ଦେଖାଉଛି ମାନେ ସେଇ ସିଧାରେ। ବହୁତ ମୁଭି ବି ସୁଟିଂ ହେଇଛି, ଓଡ଼ିଆ ମୁଭି। ଆଉ ଜଗା ହାତରେ ପଘା ଯେମିତି ସେମିତି ତିନି ଚାରିଟା ଏମିତି ମୁଭି ସୁଟିଂ ହେଇଛି। ଆମେ ଆସିଲା ବେଳକୁ ମନ୍ଦିର ବନ୍ଦ ଅଛି। ଆଉ ମନ୍ଦିର ଏଣ୍ଟ୍ରି ତ ଏଇଟା, ଆମେ କିନ୍ତୁ ଯାଇପାରିଲୁନି। ଭିତରେ କେତେ ପ୍ରକାର ଅଛି, କିନ୍ତୁ ଆମେ ଯାଇପାରିଲୁନି। ଦେଖିନି, ରାଜବାଟୀ ପୁରା ବନ୍ଦ କରିଦେଇଛନ୍ତି। ରାଜା ରହୁଛନ୍ତି। କାର ଠିଆ ହେଇଛି, ତେଣୁ କାର ଛିଡ଼ା ହେଇଛି।
ଗଛ ହେଇଗଲାଣି ଘର।
ପୁରା ପାହାଡ଼ ରାଜବାଟୀ। ରାଜବାଟୀରୁ ଏତେ କାର ଛିଡ଼ା ହେଇ କରିଛନ୍ତି, କିନ୍ତୁ ଗେଟ୍ ଖୋଲା ନାହିଁ। କଣ କହିବି କହନି?
ନେଇଯାଇଛନ୍ତି।
ପ୍ରାଇଭେଟ ହେଲା ବୋଲି କଣ କହିବି? ଏଇଠି ଜଗା ହାତରେ ପକେଇ ଆଉଛି, ଦେଖୁନ।
ଯା ଗୋଟେ ଉଠାଅ। ଏଇ ଯୋଉ କଣ ଏଇଟା ଏମିତି କରିଦିଅ, ଗୋଟେ ଉଠେଇବ। ଏଇଟା।
ମୁଁ ଉଠଉଛି।
ହାତ ବଢେଇ।
ରାଜବାଟୀ ବନ୍ଦ କରି କିନ୍ତୁ ବହୁତ ଇଏ କଲେ ନା କି ବରଂ ଟିକଟ ନେଇଥାନ୍ତ।
କେତେ ଆସିଥାନ୍ତେ, ଫେମସ୍ ହେଇଯାଇଥାନ୍ତା ଆହୁରି।
ଆଉ ଫିଲ୍ମ କେତେ ସୁଟିଂ ହେଇଥିଲା।
ଖାଲି
ଆମେ ବି ସୁଟିଂ ସେ ଟିକଟ କାଟିବା ପଇସା ନେଇଥାନ୍ତେ, ଆମେ ଟିକେ ଛାଡ଼ିଥିଲେ ହେଇନଥାନ୍ତା। ବଦମାସ ଲୋକଗୁଡ଼ା।
ଯାଅ, ତୁମକୁ ଉଠେଇବି।
ଗୋଟେ ଗୋଟେ ନାଇଁ।
ପ୍ଲାଣ୍ଟ ଦେଖାଉଛି ବା।
ହୁଁ।
ଯେତେ ଜୁମ୍ କରିବାକୁ ଦେଖାଉଛି। ନା ନା, ସେପାଖକୁ ଯାଉ। ତମେ ଯୋଉଠି ଛିଡା ହେଇନ ନା, ସେଇଆଡେ ଭଲ ଆସୁଛି।
ତୋ ଘରେ ଯିବ କି? ଗୁଡ଼ିଆଙ୍କ ରଜରେ ଯାଇଥିଲେ, ଖୋଲା ହେଇଥିଲା ନା?
ଜାଣେନି।
ଫଟୋ ଉଠେଇଲେ ହବ, ଯାଇ ବି ପାରୁନି।
ବହୁତ ପାଣି ହେଇଯାଇଛି।
ଚୁକଡ଼ିଆ ଫୁଲ।
ମତେ ଗୋଟେ ଫଟୋ ଉଠେଇ ଦିଅ ତମର।
କଣ?
ମାନେ ଓଡ଼ିଆରେ କ'ଣ ଲେଖି ମାରା ହେଇଛି?
ତାଙ୍କୁ ଓଡ଼ିଆ ଆସେନି।
ପ୍ରତ୍ୟେକ ରଜ ପର୍ବରେ।